ଫିଟିକିରିର ଫାଇଦା କ'ଣ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ଦୂର କରିପାରିବ ଆପଣଙ୍କ ଟଙ୍କା ପଇସାର ଅଭାବ। କେମିତି, ଆସନ୍ତୁ ଜାଣିବା। ଫିଟିକିରି ଆଣ୍ଟିସେପ୍ଟିକ୍ ଗୁଣରେ ପରିପୂର୍ଣ୍ଣ। ଏହା କଟା ସ୍ଥାନରୁ ବାହାରୁଥିବା ରକ୍ତକୁ ବନ୍ଦ କରିଦିଏ। ଏଥିରେ ଥିବା ରାସାୟନିକ ପଦାର୍ଥ ପୋଟାସିୟମ ଆଲୁମିନିୟମ ସଲଫେଟ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ସେହିପରି ଫିଟିକିରି ପୂଜାପାଠ, ତନ୍ତ୍ର ପ୍ରତିକାର ଏବଂ ଘରର ଆର୍ଥିକ ସମସ୍ୟା ଦୂର କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଧନ ବୃଦ୍ଧି ଓ ପରିବାର ସମସ୍ୟା ଏହି ଫିଟିକିରି ସାହାଯ୍ୟରେ ମଧ୍ୟ ସମାଧାନ ହୋଇପାରିବ। ତନ୍ତ୍ରଶାସ୍ତ୍ରୀଙ୍କ କହିବା ଅନୁଯାୟୀ ଫିଟିକିରିର କିଛି ଉପାୟ କରିବା ଦ୍ୱାରା ଭାଗ୍ୟ ବଦଳି ଯାଇଥାଏ। ଏହି ପ୍ରତିକାର କଲେ ଘରର ନକାରାତ୍ମକ ଶକ୍ତି ଦୂର ହୁଏ। ଏହି ଉପାୟ କରିବା ଦ୍ୱାରା ଆପଣ ଆପଣଙ୍କ ଜୀବନରେ ଯାହା ଇଚ୍ଛା ପାଇପାରିବେ। ଆସନ୍ତୁ ଜାଣିବା ଫିଟିକିରିର ପ୍ରଭାବଶାଳୀ ଉପାୟ ବିଷୟରେ। ବ୍ୟବସାୟରେ ଅଭିବୃଦ୍ଧି ହୁଏ। ଯଦି ଆପଣଙ୍କ ଦୋକାନ, ବାଣିଜ୍ୟ ବ୍ୟବସାୟରେ କିମ୍ବା କୌଣସି ଆର୍ଥିକ ସମସ୍ୟା ଅଛି, ଯଦି କାମ ଚାଲୁନାହିଁ, ତେବେ ଫିଟିକିରିର ଏହି ଉପାୟ ଆପଣଙ୍କ ପାଇଁ ସୁଫଳ ଆଣିପାରେ। ଆପଣ ଏହି ଉପାୟ କଲେ ଆପଣଙ୍କ ଦୋକାନ କିମ୍ବା ବ୍ୟବସାୟର ଗତି ବଢ଼ିପାରେ। ଏକ ଛୋଟ ଫିଟିକିରି ନେଇ ଏକ କଳା କପଡ଼ାରେ ବାନ୍ଧି ରଖନ୍ତୁ। ତାପରେ ଏହାକୁ କାର୍ଯ୍ୟସ୍ଥଳର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ଘରର ଆର୍ଥିକ ସମସ୍ୟା ସମାପ୍ତ ହୋଇଯିବ ଏବଂ ଋଣରୁ ମୁକ୍ତି ପାଇବେ। ବହୁତ ରୋଜଗାର କରିବା ପରେ ମଧ୍ୟ ଟଙ୍କା ପାଖରେ ରହୁନାହିଁ। ଆପଣଙ୍କ ଆର୍ଥିକ ଅବସ୍ଥା ଖରାପ ହେବା ସହିତ ଆପଣଙ୍କ ଆର୍ଥିକ ଅବସ୍ଥା ବୃଦ୍ଧି ହେଉନାହିଁ, ତେବେ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଫିଟିକିରି ଦୂର କରିବ ଆପଣଙ୍କ ସମସ୍ୟା। ଏଥିପାଇଁ ପାନପତ୍ର ନିଅନ୍ତୁ, ସେଥିରେ କିଛି ଫିଟିକିରି ଏବଂ ସିନ୍ଦୁର ରଖନ୍ତୁ। ଏହି ପାନପତ୍ରରେ ଏହାକୁ ବନ୍ଦ କରି ଦିଅନ୍ତୁ। ସନ୍ଧ୍ୟାରେ ଏହାକୁ ନେଇ ଅଶ୍ୱତ୍ଥ ଗଛ ତଳେ ରଖିଦିଅନ୍ତୁ ଏବଂ ଏହାକୁ ବଡ଼ ପଥରରେ ଦବାଇ ଦିଅନ୍ତୁ। ଏହି କାମ ଏକୁଟିଆ କରନ୍ତୁ ଏବଂ କ୍ରମାଗତ ଭାବେ 3ଟି ବୁଧବାର କରନ୍ତୁ। ଏହି କୌଶଳ କଲେ ଘରେ ଟଙ୍କାର ପ୍ରଭାବ ବୃଦ୍ଧି ପାଇବ ଏବଂ ଆପଣ ଋଣରୁ ମୁକ୍ତି ପାଇବେ। ଯଦି ଆପଣଙ୍କ କାର୍ଯ୍ୟରେ କିଛି ବାଧା ଅଛି କିମ୍ବା ଆପଣଙ୍କ କାର୍ଯ୍ୟ ଅଧାରୁ ଅଟକି ଯାଉଛି କିମ୍ବା ଯଦି ଆପଣଙ୍କୁ ସଫଳତା ମିଳୁନାହିଁ, ତେବେ ପ୍ରତିଦିନ ଗାଧୋଇବା ସମୟରେ ପାଣିରେ ଟିକେ ଫିଟିକିରି ପକାଇ ସ୍ନାନ କରନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂରେଇ ରହିବ ଏବଂ ଅର୍ଥନୈତିକ ସମୃଦ୍ଧି ଲାଭ ହେବ। ସାକ୍ଷାତକାର ଏବଂ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଯଦି ଆପଣ ସାକ୍ଷାତକାର କିମ୍ବା ଆପଣଙ୍କ କ୍ୟାରିୟର ସହ ଜଡ଼ିତ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଆପଣଙ୍କ ମନରେ ଆସୁଛି ବୋଧହୁଏ କାର୍ଯ୍ୟ ହେବ କି ନାହିଁ, ତେବେ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ କାର୍ଯ୍ୟ ଅତି ସୁରୁଖୁରୁରେ ହୋଇଯିବ। 5ଟି ଖଣ୍ଡ ଫିଟିକିରି, 6ଟି ନୀଳ ଫୁଲ ଏବଂ ଅଣ୍ଟା ପିନ୍ଧା ବେଲ୍ଟକୁ ନବମୀ ତିଥିରେ ମା ଦୁର୍ଗାଙ୍କୁ ପ୍ରଦାନ କରନ୍ତୁ। ଦଶମୀ ଦିନ ନୀଳ ଫୁଲ ପାଣିରେ ଭସାଇ ଦିଅନ୍ତୁ। ଏହା କରିବା ଦ୍ୱାରା ସମସ୍ତ କାର୍ଯ୍ୟ ସଫଳ ହେବ। ପାରିବାରିକ ପ୍ରଗତି। ଯଦି ପରିବାରରେ କୌଣସି ଅଗ୍ରଗତି ନାହିଁ, ଘରେ ଅଶାନ୍ତି ଦେଖାଦେଉଛି, ଯଦି ମନ ଅସୁବିଧାରେ ପଡ଼ୁଛି, ତେବେ ଏକ ଫିଟିକିରି ନେଇ ଏକ ପାତ୍ରରେ ରଖନ୍ତୁ ଏବଂ ଏହାକୁ ବାଥରୁମ୍ରେ ରଖନ୍ତୁ। ଏହା ନକାରାତ୍ମକ ଶକ୍ତିକୁ ଦୂର କରିଥାଏ, ଘରକୁ ସୁଖ ଶାନ୍ତି ଫେରାଇଥାଏ ଏବଂ ଅଗ୍ରଗତି ବୃଦ୍ଧି କରିବା ସହିତ ସକାରାତ୍ମକ ବଢ଼ାଇଥାନ୍ତି।